ଡାକ୍ତରକୁ କହିଲି ମୋ ସରକାରକୁ ବଞ୍ଚେଇବି, ମୋ ସରକାରକୁ ଜଣେଇଲି। ଡାକ୍ତର ମୋତେ ଧମକେଇକି, ମୋତେ ରୋଗୀଟାକୁ ଧମକେଇକି କହୁଛି, କହିଲା ତମ ପୁଅ ନାଁକେ କେସ୍ ଦେଉଛି, ମୁଁ ମେଡ଼ିକାଲରେ ଏଇନେ ଅଛି ଥାନାରେ, ଆଉ ତମ ପୁଅ ଭୁବନେଶ୍ୱର କଟକ ଆସୁ, ତାର ଦେଖିନେବି। ମୋର ଗୋଟିକ ଛୁଆ ଯଦି ମାରାପିଟା କରିବ କ'ଣ କରିବି, କେମିତି ଚଳିବି? ମୋର ଗୋଟିକ ଛୁଆ, ଏଇ ଗୋଟିକ ଛୁଆ। ଆଉ କ୍ୟାନ୍ସରରେ ପଡ଼ିଥିଲି, ଏଇଟା ଦେଖାଦେଖି କଲି, ମେଡ଼ିକାଲରେ କଟକ ପଠେଇଲେ। କଟକରୁ ସେଠୁ ବ୍ଲଡ଼ ପରୀକ୍ଷା କରିକି କହିଲେ ତୁମର କ୍ୟାନ୍ସର ହେଇଛି। ସେଠୁ ପଣ୍ଡା ହସ୍ପିଟାଲକୁ ପଠେଇଦେଲେ। ସେଠୁ ପଣ୍ଡା ହସ୍ପିଟାଲରେ 6 ବର୍ଷ ହେଲା ଟ୍ରିଟମେଣ୍ଟ ହେଉଥିଲି। ଡକ୍ଟର କେବେ ଭଲ ଭାଷା ଟିକେ ମୋତେ କହିବନି, ସବୁବେଳେ ଚିଡ଼ିଚାଡ଼ି ହେବ, ରାଗୁଆ କଥାଟା କହିବ। 6 ବର୍ଷ ତଳେ ସେଠୁ ଇଞ୍ଜେକ୍ସନ୍ ଯାହା 5,000 10,000 ପଇଲା ଦେଲି, ବିଲ ବାରି ଯାହା ଥିଲା ବିକିକି ଦେଲି। ଆଉ ଏଇନୁ ଉପାୟ ଯେତେବେଳେ ବେଶୀ ପଇଲା, ଲକ୍ଷେ ଟଙ୍କା ହେବ କହିଲା। କହିଲା ଏଇଟା ତୁମର ନଗଦ କ୍ୟାସ୍ ହେବ, ନଗଦ କ୍ୟାସ୍ ନହେଲେ ଏଇଟା କରିପାରିବନି। ମୁଁ କହିଲି ନଗଦ କ୍ୟାସ୍। ସେଠୁ ପୁଅ କହିଲା ଉପାୟ କ'ଣ ବତେଇ ଦିଅ। କହିଲା ଉପାୟ କିଛି ନାହିଁ, ଏଇଟା ନଗଦ କ୍ୟାସ୍। ପୁଅ ସେଠୁ ଫେରିକି ଆଇଲା। ଫେରିକି ଆଇଲା ମୋ ସରକାରକୁ ଜଣେଇଲେ, କହିଲେ ସରକାର ଯାହା ବୁଝିବେ ବୁଝିବେ, ନହେଲେ ଆତ୍ମହତ୍ୟା କରିବେ, ଆଉ ଉପାୟ କିଛି ଆମର ନାହିଁ। ସେଠୁ ପୁଅ
ସ୍ୱାସ୍ଥ୍ୟ ବୀମା କାର୍ଡ ମିଳିଥିଲା?
ମିଳିଥିଲା, ତାକୁ ଦେଖେଇଲୁ ଯେ ନାଇଁ କଲା, କହିଲା ଏଟାରୁ ହବନି ଆଉ ଏମିତି ଆମକୁ ତ କହିଲା, ନାହିଁ କଲା। ପୁଅ ପରା ଫେରିକି ଆଇକି ଏମିତି ଜଣେଇଛି ମୋ ସରକାରକୁ। ସିଏ ଯଦି ବୁଝିବେ ବୁଝିବେ, ନ ବୁଝିଲେ ନାହିଁ, ଆତ୍ମହତ୍ୟା କରିବୁ, ଆମର ଉପାୟ କିଛି ନାହିଁ ଆଉ।
ଡାକ୍ତର କଣ କହୁଛନ୍ତି?
ଡାକ୍ତରକୁ କହିଲି ମୋ ସରକାରକୁ ବଞ୍ଚେଇବି, ମୋ ସରକାରକୁ ଜଣେଇଲି। ଡାକ୍ତର ମୋତେ ଧମକେଇକି, ମୋତେ ରୋଗୀଟାକୁ ଧମକେଇକି କହୁଛି, କହିଲା ତମ ପୁଅ ନାଁକେ କେସ୍ ଦେଉଛି, ମୁଁ ମେଡ଼ିକାଲରେ ଏଇନେ ଅଛି ଥାନାରେ, ଆଉ ତମ ପୁଅ ଭୁବନେଶ୍ୱର କଟକ ଆସୁ, ତାର ଦେଖିନେବି। ମୋର ଗୋଟିକ ଛୁଆ ଯଦି ମାରାପିଟା କରିବ କ'ଣ କରିବି, କେମିତି ଚଳିବି? ମୋର ଗୋଟିକ ଛୁଆ, ଏଇ ଗୋଟିକ ଛୁଆ। ମୁଁ କରିକି ଲେବର କାମ କରିକି 6 ବର୍ଷ ହେଲା ବଞ୍ଚେଇଛି, ମୋତେ ଆଉ ଉପାୟ ନାହିଁ ବୋଲି ତୋ ନେଇକି ଆଇକି ରହିଲେ। 6 ବର୍ଷ ହେଲା ବୋପା ଲେବର କାମ କରୁଛି, ପୁଅ ଲେବର କାମ କରୁଛି, ଆଉ କିଛି ନାହିଁ ଉପାୟ ଆମର।
ସାମ୍ନାକୁ ଆସିଛି କଟକ HCG Panda କ୍ୟାନ୍ସର ହସ୍ପିଟାଲର ଅଙ୍କୋଲୋଜିଷ୍ଟ ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ାଙ୍କ ଏକ ଧମକପୂର୍ଣ୍ଣ ଅଡିଓ, ଯାହାକି ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ ଫୋନ୍ ଯୋଗେ ଦେଉଛନ୍ତି ଧମକ। ଏଭଳି ଏକ ଏକ୍ସକ୍ଲୁସିଭ ଅଡିଓ ଆମ ହାତରେ ଲାଗିଛି, ତେଣୁ ଥରେ ଶୁଣି ନିଅନ୍ତୁ ଏହି ଅଡିଓରେ ହୋଇଥିବା କଥାବାର୍ତ୍ତା।
ହ୍ୟାଲୋ।
ହ୍ୟାଲୋ।
ହଁ।
ଆଚ୍ଛା, ତମେ ଗୀତା ଜେନାଙ୍କ ଲୋକ କହୁଛ?
ହଁ।
କିଏ କହୁଛ? ତାଙ୍କ ପୁଅ କିଏ ଅଛି?
ଘରେ ନାହିଁ, ପୁଅ ଯାଇଛି ବାହାରକୁ।
ଶୁଣ ଶୁଣ।
ହଁ।
ତମେ ଚିହ୍ନି ପାରୁଛ ମତେ? ମୁଁ ପରିଡ଼ା ସାର୍ କହୁଛି।
ହଁ, ମୁଁ ଜାଣିଛି, ତମ ପାଟିରୁ ବାହାରିଦେଲି।
ତମ ପୁଅ ଗଭର୍ଣ୍ଣମେଣ୍ଟରେ ମୋ ନାଁରେ କମ୍ପ୍ଲେନ କରିଦେଇଛି। ମୁଁ ତାକୁ ତା ଫାଇଲ ଫୋପାଡ଼ି ଦେଲି, ମିସବିହେଭ କଲି, ତାକୁ ଗାଳି ଗୁଲଜ। ତମକୁ ସାହାଯ୍ୟ କରିବାର ଫଳ ହଉଛି ଏଇଆ?
ତମେ କାହିଁ କଣ କଲ ସାର୍? ତମେ ତ ହଁ।
ଶୁଣ। ସେ ମୋ ନାଁରେ ଯାହା କମ୍ପ୍ଲେନ କରିଛି ହେଲା, ମୁଁ ତମ ନାଁରେ ଆଜି ଏବେ ଏଫଆଇଆର ଦଉଛି।
ହଁ।
ମୋ ନାଁରେ କାହିଁକି ମିଛରେ ଗଭର୍ଣ୍ଣମେଣ୍ଟରେ କମ୍ପ୍ଲେନ କରିଛ? ତମେ ଆସ, ମୁଁ ଦେଖ ତମେ କଣ କରୁଛି ହେଲା। ମୁଁ ପୋଲିସ ଥାନାରେ ଏବେ ଅଛି। ତମେ ଯେହେତୁ ମୋ ନାଁରେ ମିଛରେ ଗଭର୍ଣ୍ଣମେଣ୍ଟରେ କମ୍ପ୍ଲେନ ଦେଇଛ, ମୁଁ ତମ ନାଁରେ ଏଫଆଇଆର ଦଉଛି। ତମେ କଟକ ଭୁବନେଶ୍ୱର ଆସ ହେଲା, ଥାନାରେ ବିଚାର ହବ ହେଲା। ମୁଁ ଲେଖିକି ଦଉଛି। ତମ ପୁଅ ନାଁ କଣ? ପୁଅ ନାଁ କଣ କୁହ?
କଣ ନାଗି?
ହଁ?
କଣ ନାଗି ଦବ?
ସେ ମୋ ନାଁରେ ପରା କମ୍ପ୍ଲେନ ଦେଇଛି। ମୁଁ ତାକୁ ଗାଳି ଗୁଲଜ କଲି, ତାକୁ ମାରିଲି, ତା ଫାଇଲ ଫୋପାଡ଼ି ଦେଲି, ମୁଁ ବହୁତ ଖରାପ ବ୍ୟବହାର ତାକୁ କଲି, ତମକୁ କିଛି BSY କାର୍ଡରେ କିଛି ଦେଲିନି, ଏମିତି ସବୁ ମୋ ନାଁରେ ଲେଖିକିରି ଦେଇଛି ଗଭର୍ଣ୍ଣମେଣ୍ଟ।
ନାଇଁ, ତମେ ସାର୍ କଣ କହିଲ? ତମେ ବି
ମୋ ପାଖରେ କାଗଜ ଥୁଆ ହେଇଛି, ମୋ ପାଖରେ କାଗଜ ଥୁଆ ହେଇଛି, ସେ ଲେଖିକିରି ଦେଇଛି।
ତମେ ବି କାହିଁ ଭଲ ଦେଖିଲ ମତେ? ଯେତେବେଳେ ଗଲେ ରାଗି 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 କଥା
ହଉ, ଠିକ ଅଛି, ଠିକ ଅଛି। ଶୁଣ, ମୁଁ ତାହେଲେ ତମ ନାଁରେ ଲେଖିକି ଦଉଛି ହେଲା।
ଯେ ଆମେ କଣ କରିଲୁ ଯେ ଲେଖିକି ଦବ ଯୋଉ କେସ୍?
ଠିକ ଅଛି, ଠିକ ଅଛି, ମୁଁ କଣ କରୁଛି ଦେଖ।
ଯେ କଣ କରିବ?
ତେବେ ଏହି କ୍ୟାନ୍ସର ପୀଡ଼ିତା ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଗେଙ୍ଗୁଟିଆ ପଞ୍ଚାୟତ ଅନ୍ତର୍ଗତ କୁଲେଇ ଗ୍ରାମର ଗୀତା ଜେନା, ଯାହାକି ଗୀତା ଆଜକୁ 6 ବର୍ଷ ଧରି ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହୋଇ କଟକସ୍ଥିତ ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ତାଙ୍କ ପରିବାର ଲୋକମାନେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ବିଜୁ ସ୍ୱାସ୍ଥ୍ୟ ବୀମା କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡକୁ ନେଇ HCG Panda ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ସେଠାରେ ତାଙ୍କର କାର୍ଡରେ ଚିକିତ୍ସା ନ ମିଳିବା ସହ ଡାକ୍ତର ତାଙ୍କ ଫାଇଲଟିକୁ ଫୋପାଡ଼ି ଦେଇଥିବା ନେଇ ମୋ ସରକାରରେ ଗୁହାରି କରିଥିଲେ ତାଙ୍କ ପରିବାର ଲୋକମାନେ। ଏହାପରେ କଟକ HCG Panda ହସ୍ପିଟାଲର ଅଙ୍କୋଲୋଜିଷ୍ଟ ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା ପୀଡ଼ିତାଙ୍କ ପରିବାର ଲୋକଙ୍କୁ କଲ୍ କରି ଧମକ ଚମକ ଦେଇଥିଲେ। ପରେ ଏନେଇ ଆମ ପ୍ରତିନିଧି ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ାଙ୍କୁ ଯୋଗାଯୋଗ କରିବାରୁ ସେ ମେଡିକାଲରେ କୌଣସି ଦୁର୍ବ୍ୟବହାର କରିନଥିବା କଥା କହିଛନ୍ତି। କେବଳ ତାଙ୍କ ପରିବାର ପକ୍ଷରୁ ମୋ ସରକାରରେ ଅଭିଯୋଗ କରିଥିବାରୁ ସେ ଫୋନରେ ପୁଲିସର ଧମକ ଦେଇଥିବା କଥା ସ୍ୱୀକାର କରିଛନ୍ତି। ସେପଟେ କିନ୍ତୁ ବର୍ତ୍ତମାନ ଡାକ୍ତରଙ୍କର ଧମକ ଶୁଣି କ୍ୟାନ୍ସର ପୀଡ଼ିତାଙ୍କ ପରିବାର ଲୋକମାନେ ଭାଙ୍ଗି ପଡ଼ିଛନ୍ତି। ଆଉ ତୁରନ୍ତ ତାଙ୍କୁ ନ୍ୟାୟ ଦେଇ ଚିକିତ୍ସା ବ୍ୟବସ୍ଥା କରାନଗଲେ ତାଙ୍କ ପରିବାର ଲୋକମାନେ ସମୂହ ଆତ୍ମହତ୍ୟା କରିବେ ବୋଲି କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଅନ୍ୟପଟେ ରୋଗୀଙ୍କୁ ଡାକ୍ତରଙ୍କର ଧମକକୁ ନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏହାର ତଦନ୍ତ କରାଯିବା ସହ ଡାକ୍ତରଙ୍କର ଏହିଭଳି ଧମକକୁ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ମତବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଅଭିଯୋଗ ଆସିଛି, ଗୀତା ଜେନା ଜଣେ କ୍ୟାନ୍ସର ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି HCG Panda cancer hospital କଟକରେ। ତାଙ୍କ ଘର ଏଇଠି ଆମର ପରଜଙ୍ଗ ପୋଲିସ ଷ୍ଟେସନ ଅଣ୍ଡରରେ ଅଛି। ତାଙ୍କର ଅଭିଯୋଗ ଦୁଇଟା ଅଛି। ତାଙ୍କ ସହିତ ଜଣେ ଡକ୍ଟର ସେଠି ମିସବିହେଭ୍ କରିଛନ୍ତି, ଆଉ ପ୍ଲସ୍ ସେ ଅଭିଯୋଗ ବି କରିଛନ୍ତି କି ବିଏସ୍କେୱାଇରେ ତାଙ୍କୁ ସେଠି ସୁବିଧା କିଛି ମିଳିପାରୁନି। ତେଣୁ ଆମେ ବିଏସ୍କେୱାଇରେ ସୁବିଧା ମିଳିବାର କିଛି ନାହିଁ, ମିଳିବା କଥା ନିଶ୍ଚିତ ଭାବରେ। ତେଣୁ ଆମେ ସେ ହସ୍ପିଟାଲର ମ୍ୟାନେଜମେଣ୍ଟ ସହିତ କଣ୍ଟାକ୍ଟ କରୁଛୁ ଯେ କେଉଁ ପରିସ୍ଥିତିରେ କ'ଣ ହେଇଛି, ସେଇଟା ଡିଟେଲ୍ ତା'ର ଇନକ୍ୱାରି ହେଉଛି, କେତେ ସୁବିଧା ପାଇଛନ୍ତି କି ପାଇନାହାନ୍ତି, କ'ଣ କ'ଣ ପାଇଁ ଅସୁବିଧା ଅଛି କି କ'ଣ, ଏଇଟା ଦେଖୁଛୁ। ଏଟାକୁ ଆମେ ରିଡ୍ରେସ୍ କରିବୁ ନିଶ୍ଚିତ। ବାକି ହସ୍ପିଟାଲରେ ଯେଉଁ ଡକ୍ଟର ମିସବିହେଭ୍ କରିବା କଥାଟା ଉଠୁଛି, ଏଇଟା ବର୍ତ୍ତମାନ ଟିକେ ଏଇଟା ତଦନ୍ତ ସାପେକ୍ଷ ଅଛି, କାହିଁକିନା ଜଣେ ଡକ୍ଟର ଯିଏ 6 ବର୍ଷ ହେଲା ତାଙ୍କୁ ଟ୍ରିଟମେଣ୍ଟ କରି ଆସୁଛନ୍ତି, ସେ ତ ତାଙ୍କର କେଉଁ ପରିସ୍ଥିତିରେ ମିସବିହେଭ୍ କଲେ ଆଉ କରିବା କଥା ଯଦି କରିଛନ୍ତି, ସେମିତି କରିବା କଥା ନୁହେଁ। ନିଶ୍ଚିତ ଭାବରେ ଆମେ ସେ ଉପରେ ନିଶ୍ଚିତ ଭାବରେ ଷ୍ଟେପ୍ ନେଉଛୁ ଆଉ ବହୁତ ଗୁରୁତ୍ୱର ସହ ନିଆହେଇଛି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।